ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କ ୧୩୮ ତମ ଶୁଭ ଆବିର୍ଭାବ ତିଥିରେ ବାଲୁଗାଁ ସତସଙ୍ଗ ବିହାରରେ ମା ପାଇଁ ଗଛଟିଏ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସତସଙ୍ଗ ବିହାର ପରିସରରେ ପରମ ପ୍ରେମମୟ ଶ୍ରୀଶ୍ରୀଠାକୁର ଅନୁକୂଳଚନ୍ଦ୍ରଙ୍କ ୧୩୮ ତମ ଶୁଭ ଆବିର୍ଭାବ ତିଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ବନଖଣ୍ଡ ଅଧିକାରୀ ଅମ୍ଳାନ ନାୟକ, ସମ୍ମାନୀୟ ଅତିଥି ଭାବରେ ଚିଲିକା ବ୍ଲକ୍ ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ବେହେରା, ଅବଦୁଲ କଲାମ ଟ୍ରଷ୍ଟର ଗଞ୍ଜାମ ଖଲିକୋଟ ଅଞ୍ଚଳର ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ବେହେରା, ଚିଲିକା ରେଞ୍ଜର ରଶ୍ମିତା ଜେନା, ସତସଙ୍ଗ ବିହାର ସଭାପତି ତରଣୀ ବଳବନ୍ତରାୟ ଯୋଗଦେଇଥିଲେ। ମା ପାଇଁ ଗଛଟିଏ। ଆମେ ଆମ ମାଆଙ୍କୁ ଯେମିତି ଭଲ ପାଉଛେ, ଠିକ୍ ସେମିତି ଆଜିର ପବିତ୍ର ଦିନରେ ଗଛକୁ ନିଜର ମା ଭାବି ଗଛଟିଏ ଲଗାଇ ତାର ଯତ୍ନ ନେବା। ବୃକ୍ଷ ହିଁ ଜୀବନ। ଜଣେ ଚାକିରି କରିଥିବା ବେଳେ ଯେମିତି ୬୦ ବର୍ଷ ପରେ ପେନସନ୍ ପାଇଥାଏ, ଆମେ ଗଛଠାରୁ ମଧ୍ୟ ଅଧିକା ପାଇଥାଉ। ଜୀବଜନ୍ତୁ ଆମର ବନ୍ଧୁ ଆଉ ଉପକାରୀ, ତାଙ୍କର ଯତ୍ନ ନେବା ଦରକାର ବୋଲି ଶ୍ରୀ ନାୟକ ବିସ୍ତୃତ ଆଲୋଚନା କରିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ବେହେରା ଗଛକୁ ଭଲ ପାଉଥିବା କଥା ଆଲୋଚନା କରିଥିବା ବେଳେ ରେଞ୍ଜର ଶ୍ରୀମତୀ ଜେନା ଚିଲିକାକୁ ଆସୁଥିବା ପକ୍ଷୀ ଯେ ଆମକୁ କେତେ ଆନନ୍ଦ ଦେଉଛନ୍ତି ଆଉ ୧ ଟଙ୍କାରେ ଯିଏ ଚାହିଁବେ ଗଛ ନେଇ ଲଗେଇ ପାରିବେ ବୁଝାଇଥିଲେ। ଅନେକ ସୁସ୍ୱାଦୁ ଫଳଚାରା ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମ ସତସଙ୍ଗ ବିହାରର କଣ୍ଡୁରୀ ପ୍ରଧାନ, ଭିକାରୀ ପାତ୍ର ସହ ପ୍ରତିରିତିକ କର୍ମୀ ବୈକୁଣ୍ଠନାଥ ପାଇକରାୟ, ପଞ୍ଚାନନ ଜେନା, ଭାସ୍କର ପାଢ଼ୀ, ସମସ୍ତ ଗୁରୁଭାଇ ଓ ମାଆମାନଙ୍କ ସହଯୋଗରେ ସରସ ସୁନ୍ଦର ହୋଇଥିଲା।
ଏବେ ହଁ, ଦେଲା ବେଳକୁ ଉଠେଇବା ଯଦି ପଞ୍ଚାୟତ।
ସମ୍ମାନିତ ହୋଇଥିଲେ ସୁଦର୍ଶନ ଛୋଟରାୟ, ଗୋପାଳ ଚନ୍ଦ୍ର ଦାସ, ଦୀପିକା ଦାସ, ସାହିତ୍ୟିକ, ବିଶିଷ୍ଟ ସାମ୍ବାଦିକ, ସମାଜସେବୀ ଭାବେ ସମ୍ବର୍ଦ୍ଧିତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସୁକାନ୍ତି ମହାନ୍ତି। ବାଣପୁରରୁ ନିଲୁ ପଣ୍ଡାଙ୍କ ରିପୋର୍ଟ।
ହଁ।
ଆମ ନାଁ କ'ଣ ସେଭ୍ କରିବା?
କହୁଛି।
ସେଟା ଆସନ୍ତୁ।
ଇଏ ଠାକୁର।
ସାର୍। ସାର୍, ଦେଖିଲେ ଆମ ଭାଇନା ଦିଅନ୍ତୁ।
ଫଟୋଗ୍ରାଫି ଆଲାଉଡ୍ ଅଛି କି? ହଁ, ତାହେଲେ ଆମର ବି ଉଠାଯିବ। କୁଆଡ଼େ ଗଲା ମୁନା? ନିଜ ଏ ଜିନିଷ ମୁଁ ଡରି ଡରିକି ଆସୁଛି, ଫଟୋଗ୍ରାଫି ଆଲାଉଡ୍ ନାହିଁ ବୋଲି। ଆଜି ଠାକୁରଙ୍କ ଫଟୋ ଉଠେଇ ହବ ତ?
ସାର୍, ଆସନ୍ତୁ। ଯଦି କିଛି ଇଚ୍ଛା ଅଛି ଫଟୋଗ୍ରାଫି ଦେଇପାରିବେ। ସାର୍।
ବହୁତ ମୋର ଆନ୍ତରିକ ଶୁଭେଚ୍ଛା। ତା ସହିତ ଅମ୍ଳାନ ସାର୍ଙ୍କ କଥା କହିଲେ ତ ସରିବନି ମୋର। ସେ ଯାହା ମୋତେ ପ୍ରେରଣା ଦେଇଛନ୍ତି, ଯାହା ମୋତେ ଉତ୍ସାହ ଦେଇଛନ୍ତି।
ସମାପ୍ତି ଧନ୍ୟବାଦ ଅର୍ପଣ କଥା ପୁରୁଷୋତ୍ତମ।
ସମସ୍ତେ ଏକାଠି ହେଇଛନ୍ତି। ସେ ଦୀର୍ଘ ଦିନ ଧରି ବହୁତ ପରିଶ୍ରମ କରୁଛନ୍ତି। ଏଇଠି ଡିଏଫଓ ସାର୍ଙ୍କୁ ଧରି।
ଛୋଟ ଜିନିଷ କହିବି, ଯୋଉଟାକି ଏବେ ରିସେଣ୍ଟ ଇନସିଡେଣ୍ଟ ଉପରେ କିଛି ଜିନିଷ କହିବି। ଅଗଷ୍ଟ ମାସରେ ଆମର ଧରାଲି, ଆପଣ ଜାଣିଥିବେ ଉତ୍ତରାଖଣ୍ଡର ଧରାଲି ଗାଁରେ ମା ମାନେ କିଏ ଜାଣିଥିବେ କି ନାହିଁ, ମୁଁ ଜିନିଷଟା ଆପଣଙ୍କୁ ଡିଟେଲ୍ସ କହିଦେବି। ଯେହେତୁ ସତ୍ୟାଗ୍ରହ କହିଲେ ଆମର ସବୁ ଜିନିଷଟା ଯୋଉ ଆମର ଯେତିକି ଋତୁ ଥିଲା, ଋତୁ କମିଲା, ବର୍ଷାର ଯୋଉ ଫ୍ରିକ୍ୱେନ୍ସି, ଖରାର ଫ୍ରିକ୍ୱେନ୍ସି ଧୀରେ ଧୀରେ ବଢି ବଢି ଯାଉଛି। ତ ସେଇ ଉପରେ ମୁଁ କହିବି ଯେ ଧରାଲି ଗୋଟେ ଗାଁ ଅଛି, ଗାଁ ଥିଲା ଆମର ଉତ୍ତରାଖଣ୍ଡରେ। ଅଗଷ୍ଟ 5 ତାରିଖରେ, ଯଦି ମୁଁ ଠିକ ଯୋଉ ବାଦଲ ଫଟା ବର୍ଷା, ଏବେ ପ୍ରାୟ ଆପଣମାନେ ଦେଖୁଥିବେ ନ୍ୟୁଜରେ ବାଦଲ ଫଟା ବର୍ଷା। ମୁଁ କହୁଛି, ଯେତେବେଳେ ସ୍କୁଲ କଲେଜ ଆମେ ପଢୁଥିଲୁ, ପ୍ରାୟ ବାଦଲ ଫଟା ବର୍ଷା ମୁଁ ଶୁଣି ନଥିଲି। ସେତେବେଳେ ଆମେ ଶୁଣୁଥିଲୁ ଲଗାଣ ବର୍ଷା ଏମିତି।
କୁଆଡ଼େ ଗଲା?
ଉଠେ ଆସୁନ ଏପଟେ।
ଏ ଶୁଭାକାଂକ୍ଷୀ ଟିକେ ଗୋଟେ ଦିଟା ଫଟୋ ଲଗେଇ ଦିଅ। ତାପରେ ସେ ମେରି ଲାଇଫ୍ରେ ଅପଲୋଡ଼ କରିବା ପାଇଁ ସୁବିଧା ହେବ।
ମହିଳା ସିଆଡ଼େ ଦୂରରେ ଅଛି।
ସେଥିରେ ନେଇଯାଅ,
ଏପଟେ ସେଇଟା, ଏପଟେ ସେଇଟା ସାର୍ ଯାଉଛନ୍ତି।
ଦେଇଦେବି, ଦେଇଦିଅ। ତାପରେ ତମ କ୍ୟାମେରାରେ ଉଠେଇ ମୋତେ ପଠେଇଦେବ, ହେଲା।
ପତଳା ଉଠାଉଛ? ହୁଁ।
ଆପଣ ମୋତେ ପଠେଇବେ।
ମ୍ୟାଡ଼ାମ ଦିଅନ୍ତୁ, ମ୍ୟାଡ଼ାମ ଦିଅନ୍ତୁ।
ଆଚ୍ଛା।
ନାଇଁ, ଉଠଉଛନ୍ତି।
ଆପଣ ଜାଣିଛନ୍ତି ସ୍ଥାନ?
ଜ୍ୟୋତ୍ସ୍ନାରାଣୀ ବେହେରା, ବ୍ଲକ ଚେୟାରମ୍ୟାନଙ୍କୁ ବର୍ତ୍ତମାନ ଆମର ସଂଗଠନ କାର୍ଯ୍ୟ କରୁଛନ୍ତି।
ଆପଣ ଖଲିକୋଟ ଖୋର୍ଦ୍ଧା ଜିଲ୍ଲା ଚାଲିଛି। ହଉ।
ବର୍ତ୍ତମାନ ଆମର ମୁଖ୍ୟ ଅତିଥିଙ୍କୁ
ମାନେ ଏଇ ଯେଉଁ ମଡରେସନ୍ କରିବା ଏଟା କମ୍ କଥା ନୁହେଁ। ବହୁତ ଧନ୍ୟବାଦ। ତେଣୁ ଆଜିର ସଭାପତି ଆମର APJ, doctor APJ Abdul Kalam welfare trust ର ଯିଏ ମୁଖ୍ୟ ପୂର୍ଣ୍ଣବାବୁ, ତାଙ୍କ ଉଦ୍ୟମରେ ଏଇଠି ଆରମ୍ଭ ହେଇଛି। ଆଉ ଠାକୁର ଅନୁକୂଳଚନ୍ଦ୍ରଙ୍କ ସତସଙ୍ଗ ବିହାର ସହାୟତା ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଆମର ରାଜ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ସହାୟତା କରିଛନ୍ତି ଆଜିର ଏଇ ସଭା ପାଇଁ। ତେଣୁ ତିନୋଟି ସଂଗଠନ ମିଶିକିରି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତେଣୁ ଏ କାର୍ଯ୍ୟକ୍ରମ ପ୍ରଥମେ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଇବା, ଏଭଳି ଗୋଟେ ଆୟୋଜନ କରୁଛନ୍ତି। ଆଉ ଆପଣ ଜାଣିଛନ୍ତି, ଗୋଟେ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ଜାଗାରେ ବସିଛେ ଆମେ। ଯେଉଁ ଯଥାର୍ଥରେ ଆମ କବି କହିଥିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ରହ ରହ କ୍ଷଣେ ବାଷ୍ପୀୟ ଶକଟ ଦେଖିବି ଚିଲିକା ଚାରୁଚିତ୍ର ରାଧାନାଥ। ତେଣୁ ଏଇ ଯେଉଁ ବକ୍ତବ୍ୟ, ଏଇ ଯେଉଁ କଥା।
ଆମ ଷ୍ଟାଫ ମାନେ ଯେଉଁମାନେ ଆଜିର ଯେଉଁ ପ୍ରୋଗ୍ରାମ ହେଇଛି, ସବୁ ତ ଶ୍ରେୟ ଯିବ ଆମ ସତ୍ସଙ୍ଗ ବିହାର ସଦସ୍ୟ ସଦସ୍ୟମାନଙ୍କୁ, କିନ୍ତୁ ଆମର ବି ଯେଉଁ କହନ୍ତିନି ଛୋଟ ଛୋଟ ଅବଦାନ ଅଛି, ଯେଉଁଟାକି ମୋ ଷ୍ଟାଫ ମାନଙ୍କୁ ବହୁତ ଧନ୍ୟବାଦ ଦେବି। ମୋ ସାମ୍ନାରେ ଥିବା ଆମର ମିଡ଼ିଆ ବନ୍ଧୁମାନେ, ବେଶୀ ସମୟ ନେବିନି, ମୁଁ ଜଷ୍ଟ କିଛି ଜିନିଷ ରିଫ୍ରେଶ କରିବି। ମୋ ପୂର୍ବ ସ୍ପିକର ମାନେ ଆମର ପର୍ଟିକୁଲାର ଛୋଟ ବାବୁ ବହୁତ ଜିନିଷ କହିଛନ୍ତି। ଛୋଟ ଜିନିଷ କହିବି, ଯେଉଁଟାକି ଏବେ ରିସେଣ୍ଟ ଇନସିଡେଣ୍ଟ ଉପରେ କିଛି ଜିନିଷ କହିବି। ଅଗଷ୍ଟ ମାସରେ ଆମର ଧରାଲି, ଆପଣ ଜାଣିଥିବେ ଉତ୍ତରାଖଣ୍ଡର ଧରାଲି ଗାଁରେ ମା ମାନେ କିଏ ଜାଣିଥିବେ କି ନାହିଁ, ମୁଁ ଜିନିଷଟା ଆପଣଙ୍କୁ ଡିଟେଲ୍ସ କହିଦେବି। ଯେହେତୁ ସତ୍ୟାକୁ କହିଲେ ଆମର ସବୁ ଜିନିଷଟା ଯେଉଁ ଆମର ଯେତିକି ଋତୁ ଥିଲା ଋତୁ କମିଲା, ବର୍ଷାର ଯେଉଁ ଫ୍ରିକ୍ୱେନ୍ସି, ଖରାର ଫ୍ରିକ୍ୱେନ୍ସି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ତ ସେଇ ଉପରେ ମୁଁ କହିବି ଯେ ଧରାଲି ଗୋଟେ ଗାଁ
ଛୁଆ ଭାବିକିରି ଆମେ ତାର ପାଳନ କରିବା, ସେ ଗଛ ଖୁବ୍ କମ୍ ଦିନରେ ଆମକୁ ତାର ଉପକାରିତା ପ୍ରଦାନ କରିବ। ଯେମିତି ଗଛ ପାଇଁ ମା ପାଇଁ ଗଛଟିଏ, ସବୁବେଳେ ମା ଚାହେଁ ତା ଛୁଆ ସୁରକ୍ଷିତରେ ରହୁ, ସେମିତି ଗଛ ବି ଆମର ମା। ସିଏ ଖାଲି ବୃକ୍ଷ ନୁହେଁ, ତାକୁ ଆମେ ବି ମା କହିପାରେ। ଯେମିତି ଗୋ ମାତା, ବୃକ୍ଷ ମାତା। ବୃକ୍ଷ ବି ଆମକୁ ଯେମିତି ମା ତା କ୍ଷୀର ଦେଇକିରି ଆମକୁ ଛୋଟରୁ ବଡ଼ କରିଥାଏ, ବୃକ୍ଷ ଠିକ୍ ସେମିତି ତାର ଫଳ ଦେଇକିରି ଆମକୁ ଛୋଟରୁ ବଡ଼ କରିଥାଏ। ଆମେ କହିବା ଏ ଗଛ ଫଳ ଦେଲାନି କି ଫୁଲ ଦେଲାନି, ତାକୁ କାଟିଦେବା ନାଇଁ। ସବୁ ଫଳ ଦିଆ ଗଛ ଆମ ପାଇଁ ଯେମିତି ମୂଲ୍ୟବାନ, ସେମିତି ଯେଉଁ ଗଛରେ ଫଳ ନ ଦଉଥିବ, ଯେଉଁ ଗଛରେ ଫୁଲ ଫୁଟୁ ନଥିବ, ସିଏ ବି ଆମ ପାଇଁ ମୂଲ୍ୟବାନ। ଗୋଟେ ବାଟୋଇ।
ଗଛଟିଏ ପ୍ରୋଗ୍ରାମ ଆୟୋଜନ ହେଇଛି। ଏହି ମହତ ପ୍ରୋଗ୍ରାମର ପରିଚାଳନା ପୂର୍ବରୁ ଅବ୍ୟବହିତ ପୂର୍ବରୁ ମୁଁ ସୁକାନ୍ତି ମହାନ୍ତି, ଉଦ୍ଘୋଷିକା, ବ୍ରହ୍ମପୁର ଆକାଶବାଣୀଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ସଂଯୋଜନା କରିବାକୁ।
ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଏଠି ଉପସ୍ଥିତ ଥିବା ସମସ୍ତ ବୃକ୍ଷପ୍ରେମୀ, ପଶୁପକ୍ଷୀ ପ୍ରେମୀ ଏବଂ ବିଶେଷ କରି ଠାକୁର ଅନୁକୂଳଚନ୍ଦ୍ରଙ୍କୁ ଯେଉଁମାନେ ଭକ୍ତି କରୁଛନ୍ତି, ସେମାନେ ସମସ୍ତଙ୍କୁ ମୁଁ ପୁଣି ଥରେ ନମସ୍କାର ଜଣାଉଛି ଆଉ ଶୁଭେଚ୍ଛା ଜଣାଉଛି। ଆଜି ଆମେ ସମସ୍ତେ ଏକାଠି ହେଇଛୁ, ମାନେ ଅଲଗା ଅଲଗା କ୍ଷେତ୍ରରେ କାର୍ଯ୍ୟ ରହିକି ବି ଆଜି ଉପସ୍ଥିତ ଅଛନ୍ତି, ଏକାଠି ହେଇପାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଯେଉଁ ରହିଛି ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି ଯେ ମା ପାଇଁ ଗଛଟିଏ, ଆଉ ବିଶେଷ କରି ଆମର ଯେଉଁ ବନ୍ୟଜନ୍ତୁମାନଙ୍କ ସୁରକ୍ଷା ରହିଛି, ସେଇଟା ତ ଆଗକୁ ଆମର କାର୍ଯ୍ୟକ୍ରମ ରହିବ।
ଆଜ୍ଞା।
ତେବେ ଆଜିର ସଭା ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତ ଅତିଥିମାନଙ୍କୁ ନିମନ୍ତ୍ରଣ କରିବି,
ସିରିଏଲ
ମଞ୍ଚାସୀନ, ସେମାନେ ମଞ୍ଚାସୀନ ହେବେ। ଆଉ ଆଜିର ଯିଏ ଆମର ମୁଖ୍ୟ ଅତିଥି ଅଛନ୍ତି ଶ୍ରୀ ଅମ୍ଳାନ ନାୟକ, DFO Chilika, ତାଙ୍କୁ ପ୍ରଥମେ ମୁଁ ନିମନ୍ତ୍ରଣ କରିବି, ସେ ମଞ୍ଚାସୀନ ଗ୍ରହଣ କରିବେ। ମୁଖ୍ୟ ଅତିଥି। ଯିଏ ଆମର ଅନ୍ୟ ଜଣେ ମୁଖ୍ୟ ବକ୍ତା ଅଛନ୍ତି ଜ୍ୟୋତ୍ସ୍ନାରାଣୀ ବେହେରା ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ବ୍ଲକ ଚେୟାରମ୍ୟାନ, ସେ ବି ମଞ୍ଚାସୀନ ହେବେ। ଆଉ ଜଣେ ଆମର ସାର୍ ଅଛନ୍ତି, ସିଏ ବି ଆଜିର ମୁଖ୍ୟ ବକ୍ତା ଅଛନ୍ତି, ବିଶିଷ୍ଟ ସମାଜସେବୀ, ତା ସହିତ ଜଣେ ଭଲ ସାମ୍ବାଦିକ ମଧ୍ୟ ସେ ହେଉଛନ୍ତି ସୁଦର୍ଶନ ଛୋଟରାୟ ସାର୍ଙ୍କୁ ନିମନ୍ତ୍ରଣ କରିବି।
ତ ବ୍ଲକ ଚେୟାରମ୍ୟାନ ମ୍ୟାଡ଼ାମ, ହଁ, ଠିକ ଅଛି, କିଛି ଅସୁବିଧା ନାହିଁ।
ଦେଇଦିଅ, କର୍ଣ୍ଣିଷ୍ଟ ଦେଇଦିଅ, କର୍ଣ୍ଣିଷ୍ଟ ଦେଇଦିଅ।
ଉପସ୍ଥିତ ବ୍ଲକ ଚେୟାରମ୍ୟାନ ମ୍ୟାଡ଼ାମ, ପୂର୍ଣ୍ଣ ବାବୁ, ଛୋଟରାୟ ବାବୁ ଆଉ ସତ୍ସଙ୍ଗ ବିହାରରୁ
ତରଣୀ ବଳବନ୍ତରାୟ ପରିଚାଳକ।
ଆଜ୍ଞା ମାନେ ଆଉ ରଶ୍ମିତା ଜେନା ଆମର ରେଞ୍ଜ ଅଫିସର ବାଲୁଗାଁ, ସମସ୍ତଙ୍କୁ ମୁଁ ମୋର ବିନମ୍ର ନମସ୍କାର ଜଣାଉଛି ପୁଣି ଥରେ। ଆଉ ମୋ ସାମ୍ନାରେ ବସିଥିବା ସମସ୍ତେ ସୁଧୀଜନ, ଭଦ୍ର ମହିଳା, ଭଦ୍ର ବ୍ୟକ୍ତି ଆଉ ପ୍ରେସ୍ ଆଣ୍ଡ ମିଡ଼ିଆରୁ ଆସିଥିବା ଆମର ଭାଇମାନେ,
ଠିକ।
ବହୁତ ଗୋଟେ ଯୋଉ କହନ୍ତି
ଆଧ୍ୟାତ୍ମିକ ପରିବେଶ।
ବହୁତ ଗୋଟେ ଆଧ୍ୟାତ୍ମିକ ପରିବେଶ ଆଉ ଗୋଟେ ୟୁନିକ୍ ଅନୁଭୂତି ମୋ ପାଇଁ ଏଇଟା ଜୀବନରେ ପ୍ରଥମ, କାରଣ କେବେ ବି ମୁଁ ସତ୍ସଙ୍ଗ ବିହାର ଭିତରକୁ ଯାଇନଥିଲି। ମୋ ଘର ପାଖରେ ଭୁବନେଶ୍ୱରରେ ସତ୍ସଙ୍ଗ ବିହାର, ମୋ ଘର ପାଖାପାଖି ରସୁଲଗଡ଼ ପାଖାପାଖି, ଆଉ ସେଠି ସତ୍ସଙ୍ଗ ବିହାର ଅଛି, ରସୁଲଗଡ଼ ପାଖରେ ସତ୍ସଙ୍ଗ ବିହାର ଅଛି। ତା ସହିତ ମୁଁ ଯୋଉଠି ରହୁଛି ସେଠି ବି ସତ୍ସଙ୍ଗ ବିହାର ଅଛି। ସେଟା ହେଲା ଯାଉଛି ପାଣ୍ଡରା ଯୋଉ ଆମର କେନାଲ କୂଳ ଅଛି, ତା ସାଇଡରେ ବି ଗୋଟେ ସତ୍ସଙ୍ଗ ବିହାର ଅଛି। କିନ୍ତୁ ସବୁବେଳେ ମୁଁ ତା ସାମ୍ନାରେ ଯାଏ, ଭାରି ଦେଖେ ସୁନ୍ଦର ପରିବେଶ, ବଢିଆ ବିଲ୍ଡିଂ, ଭଲ ଯୋଉ କହନ୍ତି ମନ୍ଦିରର ପରିବେଶ, କିନ୍ତୁ କେବେ ପଶିବା ପାଇଁ ସାହସ କରେନି। କଣ ନିୟମ ରହିଛି, କ'ଣ ଆମେ ସେଠି ଗଲେ ତାର ରେଷ୍ଟ୍ରିକ୍ସନ୍ସ ରହିବ, ସେ ବିଷୟରେ ଭାବି ଭାବି ମୁଁ ସବୁବେଳେ ଭିତରକୁ ଯାଇପାରେନି। ଆଉ ସେଇଆ ମଧ୍ୟ ମୁଁ ବାଲୁଗାଁରେ କରିଛି। ଯୋଉ ଦିନଠୁ ମୁଁ ଜଏନ୍ କରିଛି, ମୁଁ ବହୁତ ସାଇକ୍ଲିଂ କରେ, ବିଭିନ୍ନ ଜାଗା ଘୁରି ବୁଲେ ସାଇକେଲରେ। ପ୍ରତିଦିନ ସକାଳେ କହିବାକୁ ଗଲେ ଯେତେବେଳେ ମୁଁ ବାଲୁଗାଁରେ ଥାଏ, ସାଇକ୍ଲିଂ କଲାବେଳେ ମୁଁ ଏଇ ବାଟ ଦେଇକି ଯାଏ, କିନ୍ତୁ ସେଇ ସମାନ ସାହସ ହୁଏନି କେବେ ଭିତରକୁ ପଶିବା ପାଇଁ। ଆଇଦର ଗାଧେଇ ନଥାଏ କି କିଛି ଗୋଟେ ମନରେ ଆସେ ଯେ ପବିତ୍ର ଜାଗା ଗୋଟେ ପଶିଗଲେ ଭୁଲ ଅବସ୍ଥା କିଛି ନ ଆସିଯାଉ। କାରଣ ମଣିଷକୁ ସବୁଠୁ ବଡ଼ ଭୟ କ'ଣ? ପାପ। କାଳେ ପାପ ହେଇଯିବ କି? ତେଣୁ ଏଇସବୁ ଜିନିଷ ଭିତରେ ମନରେ ଆସିଲା ଗୋଟେ ଜିନିଷ, ବହୁତ ବହୁତ ଚିନ୍ତା କଲି, ବହେ ଘୁରି ବୁଲିଲି, ସେ ଏପଟେ ଯାଇ ସେପଟେ ବାହାରି, ସେ ପେଟ୍ରୋଲ ଟାଙ୍କି କ'ଣ ସେ ନାଁଟା ଭୁଲି ଯାଉଛି ସେ ଜାଗାର, ଆଗର ଚାଟିପଟେ ବାହାରି ବହୁତ ଜାଗାରେ କଣ୍ଟାକ୍ଟ କଲି, କେମିତି କ'ଣ ଟିକେ ଜମି ମିଳୁ ଆମକୁ। ବାଣପୁର ତହସିଲଦାର, ଚିଲିକା ତହସିଲଦାର, କୋଉ ତହସିଲଦାରଙ୍କ ସହିତ କଥା ନ ହେଇଛି ବୋଲି କିଛି ଠିକଣା ନାହିଁ। ଯେତେ ଯିଏ ଟ୍ରାନ୍ସଫର ହେଇକି ଯାଇଛନ୍ତି ତାପରେ ବି କଥା ହେଇଛି, କିନ୍ତୁ ଜାଗା ମିଳିଲା ନାହିଁ। ତ ସତ୍ସଙ୍ଗ ବିହାର ଭିତରେ ଏଡ଼େ ବଡ଼ ଜାଗା ଅଛି ବୋଲି ମୁଁ ଏଇ 3 ଦିନ ତଳେ ହିଁ ଦେଖିଲି। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଚିଲିକା ରହିଲା, ତା ପାଖରେ ରହିଲା।
ଆଜିର ଯେଉଁ କାର୍ଯ୍ୟକ୍ରମ ଏଠି ମା ପାଇଁ ଗଛଟିଏ, ଏ ବାବଦରେ ଆପଣ କ'ଣ କହିବେ?
ଏଇ ଯେଉଁ ମା ପାଇଁ ଗଛଟିଏର ଯେଉଁ କାର୍ଯ୍ୟକ୍ରମ ଆଜି ଆମେ ସତସଙ୍ଗ ବିହାରର କ୍ୟାମ୍ପସ୍ ଭିତରେ କରିଛୁ, ତାର ଗୋଟେ ୟୁନିକ୍ ମହତ୍ତ୍ୱ ରହିଛି। ଆଜି ହେଲା ପ୍ରଭୁ ଅନୁକୂଳ ଚନ୍ଦ୍ରଙ୍କର ଆଜି ହେଲା 138ତମ ଜନ୍ମତିଥି।
138ତମ ଜନ୍ମତିଥି।
ଆଉ ସେଇ ଅବସରରେ ଏଠି ପାଖାପାଖି 50ଟି ବୃକ୍ଷରୋପଣ କରାଯାଉଛି। ବିଭିନ୍ନ ସ୍ପେସିସ୍, ଯେମିତିକି ବଉଳ ଆଉ ଅନ୍ୟ ଫଳନ୍ତି ବୃକ୍ଷ ଦିଆଯାଇଛି ୟା ଭିତରେ। ଆଉ ବହୁତ ବଢ଼ିଆ କ୍ୟାମ୍ପସ୍, ୟା ଭିତରେ ଗଛ ଲଗାଇବା ପାଇଁ ଜାଗା ମଧ୍ୟ ଭରପୁର ରହିଛି। ତେଣୁ ଏଇ କାର୍ଯ୍ୟକ୍ରମ ବହୁତ ଗୋଟେ ୟୁନିକ୍ କାର୍ଯ୍ୟକ୍ରମ, ଚିଲିକା କୂଳରେ ଜାଗା। ତେଣୁ ବିଭିନ୍ନ ସବୁ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ୟା ଭିତରେ ହେଲା, ଯେଉଁଥିରେ କି କୁହାଗଲା କେମିତି ଜୈବ ବିବିଧତା ଆଉ ପରିବେଶ ଏ ଦୁଇଟାକୁ କେମିତି ବଞ୍ଚେଇ ପାରିବା ଆମେ, ଆଉ ପର ପିଢ଼ି ପାଇଁ କେମିତି ଗୁଡ଼ାଏ କାମ କରିବା ଯେଉଁଟାକି ଏନଭାଇରନମେଣ୍ଟାଲ ମେଜର୍ସ ଆମେ ନେଇପାରିବା, ସେଇ ବିଷୟରେ ଆଲୋଚନା ହେଲା।
ଧନ୍ୟବାଦ ସାର୍।
ମାଟି
ସେପଟେ ମ୍ୟାଡ଼ାମ ଆଗକୁ ସେ ଦୂରରୁ ଟିକେ ନିଅ, ଦୂରରୁ ନିଅ। ସେଟା ଏମିତି ଉଲଟେଇକି।
ହଁ, ମାଟି ଟିକେ ପୁରେଇ ଦେ। ରଶ୍ମିତା କୁଆଡ଼େ ଗଲା କି? ନାହିଁ, ପଳେଇଲା କି?
ଅଛନ୍ତି, ଅଛନ୍ତି।
ଭିକାରୀ ଭାଇ, ତମେ ଟିକେ ବସିଲା ଭଳିଆ ହୁଅ ନା।
ମ୍ୟାଡ଼ାମ୍, ଟିକେ ଫାଷ୍ଟ।
ମ୍ୟାଡ଼ାମ୍, ସିଆଡ଼େ ଟିକେ ବୁଲନ୍ତୁ।
ଲେମ୍ବୁ ଚଳିଯିବ, ଉଠିଯିବ।
ଲେମ୍ବୁ ଚଳିବ।
ନାଇଁ, ଗଛ କଟା ହେଇଯିବ, ଗଛ କଟା ହେଇଯିବ।
ମ୍ୟାଡ଼ାମ, ଟିକେ ବୁଲି ପଡ଼ନ୍ତୁ ସେପଟକୁ।